ବିହାରରୁ ଆସିଛି ଆଉ ଏକ ଚିତ୍ର, ଯାହାକୁ ନେଇ ବଡ଼ ଧରଣର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅନେକ ଆଶଙ୍କା କରୁଛନ୍ତି, ଅନେକ ମତ ରଖୁଛନ୍ତି, ଅନେକ ପ୍ରଶ୍ନ ମଧ୍ୟ ଛିଡ଼ା କରୁଛନ୍ତି। ଲାଲୁ ଯାଦବଙ୍କ ବଡ଼ ବୋହୂ ଐଶ୍ୱର୍ଯ୍ୟା ରାୟ ଘର ଭିତରୁ କାନ୍ଦି କାନ୍ଦି ବାହାରୁଥିବାର ଏକ ଚିତ୍ର ଆସିଛି। ମାତ୍ର 20 ସେକେଣ୍ଡର ଏହି ଭିଡ଼ିଓରେ ଐଶ୍ୱର୍ଯ୍ୟା ରାୟ, ଯିଏ ଲାଲୁ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବଙ୍କ ପତ୍ନୀ ଏବଂ ଯାଦବ ପରିବାରର ବଡ଼ ବୋହୂ, ଯିଏ କ୍ଷମତା ରାଜନୀତିରେ ପ୍ରଭାବଶାଳୀ ଥିବା ଲାଲୁ ଯାଦବଙ୍କ ପରିବାରକୁ ଆସିଥିଲେ। ଗତ ବର୍ଷ ମେ 12 ତାରିଖରେ ତାଙ୍କର ବିବାହ ହୋଇଥିଲା ଏବଂ ବିବାହ ପରେ ପରେ ତେଜ ପ୍ରତାପ, ଯିଏ ଲାଲୁ ଯାଦବଙ୍କ ବଡ଼ ପୁଅ, ଏବଂ ଐଶ୍ୱର୍ଯ୍ୟା ରାୟ, ଯିଏ ତାଙ୍କର ବୋହୂ, ତାଙ୍କ ଭିତରେ ମନମାଳିନ୍ୟ ହୋଇଥିବା କୁହାଯାଏ। ଏସବୁ ଭିତରେ ତାଙ୍କର ବିବାହ ବିଚ୍ଛେଦ ମାମଲା ମଧ୍ୟ ଜାରି ରହିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ 20 ସେକେଣ୍ଡର ଭିଡ଼ିଓ ସାମ୍ନାକୁ ଆସିଛି, ଲାଲୁ ଯାଦବଙ୍କ ବାସଭବନ ସମ୍ମୁଖରେ ସୁରକ୍ଷାକର୍ମୀ ଉପସ୍ଥିତ ଅଛନ୍ତି ଏବଂ ହଠାତ୍ ତାଙ୍କ ବୋହୂ ବାହାରୁଛନ୍ତି। ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ। ଲାଲୁ ଯାଦବଙ୍କ ବଡ଼ ବୋହୂ ଐଶ୍ୱର୍ଯ୍ୟା ରାୟ ଲାଲୁ ଯାଦବଙ୍କ ବାସଭବନରୁ ବାହାରୁଛନ୍ତି, ରାବ୍ରି ଦେବୀଙ୍କ ବାସଭବନରୁ ବାହାରୁଛନ୍ତି। ଏହା ପରେ ପରେ ସେ ଗୋଟିଏ ଧଳା ରଙ୍ଗର ଗାଡ଼ିରେ ବସୁଛନ୍ତି। ଏହି ଗାଡ଼ି ଯାହା ଚର୍ଚ୍ଚା ହେଉଛି, ଐଶ୍ୱର୍ଯ୍ୟା ରାୟ ଲାଲୁ ଯାଦବଙ୍କ ବୋହୂ, ତାଙ୍କ ପିତାଙ୍କ ଗାଡ଼ି, ଅର୍ଥାତ୍ ଲାଲୁ ଯାଦବଙ୍କ ସମୁଧୀଙ୍କ ଗାଡ଼ି ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ପିତାଙ୍କ ଗାଡ଼ି। ସେଇ ଗାଡ଼ିରେ ସେ ଏକାକୀ ବସୁଛନ୍ତି। ଗାଡ଼ିରେ ବସିବା ସମୟରେ କାନ୍ଦୁଛନ୍ତି। ତାଙ୍କ ସହିତ ତାଙ୍କ ସୁରକ୍ଷାକର୍ମୀ ରହିଛନ୍ତି। ସେ ଗେଟ୍ ଖୋଲୁଛନ୍ତି, କିନ୍ତୁ ଗେଟ୍ ଖୋଲିବା ପରେ ମଧ୍ୟ କାନ୍ଦି କାନ୍ଦି ଗାଡ଼ି ଭିତରେ ବସୁଛନ୍ତି ଲାଲୁ ଯାଦବଙ୍କ ବଡ଼ ବୋହୂ। ଐଶ୍ୱର୍ଯ୍ୟା ରାୟ ଏବଂ ତେଜ ପ୍ରତାପ ଯାଦବଙ୍କ ବିବାହ ମେ 12 2018ରେ ହୋଇଥିଲା। ସେ ସମୟରେ ସବୁକିଛି ଠିକ୍ଠାକ୍ ଲାଗୁଥିଲା। ପ୍ରଥମେ ନିର୍ବନ୍ଧ ଏବଂ ନିର୍ବନ୍ଧ ପରେ ପରେ ବିବାହର ଚିତ୍ର ବି ଆସିଲା, କିନ୍ତୁ ବିବାହ ପରେ ପରେ ମନୋମାଳିନ୍ୟ ଆରମ୍ଭ ହୋଇଗଲା। ତେଜ ପ୍ରତାପ ଯାଦବ ଅଭିଯୋଗ ଆଣିଲେ ଯେ ଐଶ୍ୱର୍ଯ୍ୟା ରାୟ ଆଧୁନିକ ଜୀବନଶୈଳୀକୁ ବିଶ୍ୱାସ କରନ୍ତି, ସେ ଦିଲ୍ଲୀରେ ବଢ଼ିଛନ୍ତି ଏବଂ ତେଜ ପ୍ରତାପ ନିଜକୁ ସରଳ ଏବଂ ପୂଜାର୍ଚ୍ଚନାରେ ବିଶ୍ୱାସୀ ଭାବରେ ଚିତ୍ରଣ କରିଥିଲେ। ଏମିତିକି ବିଭିନ୍ନ ସମୟରେ ସେ କୃଷ୍ଣ ବେଶରେ ନଜର ଆସିଥିବା କହିଥିଲେ ଏବଂ ଏ ତମାମ ଘଟଣାକୁ ନେଇ ଉଭୟଙ୍କ ଭିତରେ ମନୋମାଳିନ୍ୟ ଥିଲା, ଉଭୟଙ୍କ ମାନସିକତା ମିଶୁନଥିଲା ତେଜ ପ୍ରତାପ କହିଲେ। ସେହି ସମୟରେ କିଛି ଗଣମାଧ୍ୟମରେ ରିପୋର୍ଟ ଆସିଥିଲା ଯେ ସମାନ ଢଙ୍ଗରେ ଐଶ୍ୱର୍ଯ୍ୟା ଅଭିଯୋଗ ଆଣିଥିଲେ ଯେ ତେଜ ପ୍ରତାପ ନିଶା ସେବନ କରନ୍ତି, ଆଧ୍ୟାତ୍ମିକତା କେବଳ ନୁହେଁ, ନିଜକୁ ଭଗବାନର ରୂପ ଦେବାକୁ ଚେଷ୍ଟା କରନ୍ତି ଏବଂ ତାଙ୍କ ମାନସିକତା ମିଶୁନାହିଁ। ଉଭୟଙ୍କୁ ନେଇ ବିବାହ ବିଚ୍ଛେଦ ମାମଲା ମଧ୍ୟ ଦାଖଲ କରାଗଲା। ଏମିତିକି ଲାଲୁ ଯାଦବ ଏବଂ ତାଙ୍କ ପୁରା ପରିବାର ଏହି ବିବାହ ବିଚ୍ଛେଦରୁ ଓହରି ଯିବା ପାଇଁ, ଏହି ମାମଲାରୁ ଓହରି ଯିବା ପାଇଁ ତେଜ ପ୍ରତାପଙ୍କ ଉପରେ ଚାପ ପକାଇଥିଲେ। କିନ୍ତୁ ତେଜ ପ୍ରତାପ କେବେ ମଧ୍ୟ ବିବାହ ବିଚ୍ଛେଦ ମାମଲାକୁ ପ୍ରତ୍ୟାହାର କରିବା ପାଇଁ ରାଜି ହୋଇନାହାନ୍ତି। ବର୍ତ୍ତମାନ ମାମଲା ଚାଲିଛି, କିନ୍ତୁ ମାମଲା ଭିତରେ ମଧ୍ୟ ରାବ୍ରି ଦେବୀ, ଯିଏ ଐଶ୍ୱର୍ଯ୍ୟାଙ୍କ ଶାଶୁ ଏବଂ ତେଜ ପ୍ରତାପ ଯାଦବଙ୍କ ମା, ଅର୍ଥାତ୍ ଲାଲୁ ଯାଦବଙ୍କ ପତ୍ନୀ, ତାଙ୍କ ସହ ରହୁଛନ୍ତି। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବ୍ରି ଦେବୀଙ୍କ ସହ ବର୍ତ୍ତମାନ ରହୁଛନ୍ତି, କିନ୍ତୁ ତାଙ୍କ ବୋହୂ ଯେତେବେଳେ ଘରୁ ବାହାରୁଛନ୍ତି, କାନ୍ଦି କାନ୍ଦି ବାହାରୁଛନ୍ତି। ପାରିବାରିକ କଳହ, ଚାପ ନା ଅନ୍ୟ କୌଣସି କାରଣ ରହିଛି? ଏହାପରେ ନିଜ ପିତାଙ୍କ ଗାଡ଼ିରେ ବସି ସେ ଏକାକୀ କୌଣସି ସ୍ଥାନକୁ ଯାଉଛନ୍ତି। 20 ସେକେଣ୍ଡର ଏ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଜୋରଦାର ଭାଇରାଲ ହୋଇଛି।